ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସ୍ରେ ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ର ଗୁଣନ ପଦ୍ଧତି। ବହୁତ ବଢ଼ିଆ ଭାବରେ ବୁଝିବା। ଯଦି ତୁମେ ବୁଝିଛ ଆଉ ଥରେ ଦେଖ, ଯଦି ନ ବୁଝିଛ ପୁଣି ଥରେ ଦେଖ ବା ମୂଳରୁ ଦେଖ, ନିଶ୍ଚିତ ଭାବେ ତୁମେ ବୁଝିପାରିବ, ସେ ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି। ଚାଲନ୍ତୁ ଗୋଟେ ଉଦାହରଣ ବୁଝିବା କ'ଣ ରହୁଛି ଅପସାରଣ ପଦ୍ଧତି, କ'ଣ ରହୁଛି ପ୍ରତିକଳ୍ପନ ପଦ୍ଧତି, କ'ଣ ରହୁଛି ବଜ୍ର ଗୁଣନ ପଦ୍ଧତି। ଚାଲ ପିଲାମାନେ ଦେଖିବା କ'ଣ ରହୁଛି। ପ୍ରଥମେ ଦେଖିବା ପ୍ରତିକଳ୍ପନ ପଦ୍ଧତି। ସୋ ଲେଖିଦିଅ ପ୍ରତିକଳ୍ପନ ପଦ୍ଧତି। ଓକେ, ସୋ ଗୋଟେ ଏକ୍ଜାମ୍ପଲ୍ ନେବା, x plus y minus 8 equal to 0, ଆଉ ଗୋଟେ ହେଉଛି 2x minus 3y minus 1 equal to 0। So ଏଇଟା ହେଉଛି ଉଦାହରଣ ଦିଆଯାଇଛି। ସୋ ଏକ ନେଇଯିବ ସମୀକରଣ 1, ଏକ ନେଇଯିବ ସମୀକରଣ 2। ପ୍ରଥମେ କ'ଣ କରିବ ପିଲାମାନେ, ସମୀକରଣ 1 ଯେଉଁ ଅଛି, ସମୀକରଣ 1ର 1କୁ ଏକ୍ସ ଆକାରରେ ଲେଖିବା। ଏକ୍ସ ଆକାରରେ ୱାଇ ଆକାରରେ ଲେଖିବା ମୁଁ କହିଦେଇଛି, ଯେଉଁ ଆକାରରେ ଲେଖିବା। ତୁମକୁ ସାର୍ ମୁଁ ସମୀକରଣ 2 ନେବି, କିଛି ଅସୁବିଧା ନାହିଁ, ବଟ୍ ମୋତେ ସମୀକରଣ 1ରେ ଟିକେ ସିଧା ସିଧା ଦେଖାଯାଉଛି, କାହିଁକି 2 3 ଅଛି। ସୋ ସମୀକରଣ 1ରେ ସିଧା ଦେଖାଯାଉଛି, ମୁଁ ସେଇଟାକୁ ନେବି। ସୋ ୱାଇ ଆକାରରେ ଲେଖିପାରିବି, ନହେଲେ ଏକ୍ସ ଆକାରରେ ମୁଁ ଲେଖିପାରିବି। ପ୍ରଥମେ ମୁଁ କ'ଣ କରିବି ପିଲାମାନେ, ତାକୁ ମୁଁ ଲେଖିବି ଏକ୍ସ ଆକାରରେ। ଏକ୍ସ ଇକ୍ୱାଲ୍ ଟୁ କ'ଣ ଲେଖିବ, ଏଠି ଗୋଟେ ଜିନିଷ ଲେଖିବ ସମୀକରଣ 1କୁ ଏକ୍ସ ରୂପରେ ଲେଖାଯାଉ। ତାହେଲେ x equal to 8 minus y, ଏକୁ ଦେଇଗଲା ସମୀକରଣ ଟ୍ରିପୁଲ୍ I. ଏବେ କ'ଣ କରିବ, ଏଇ ଟ୍ରିପୁଲ୍ ଆଇର ଏକ୍ସର ମୂଲ୍ୟ ଯେଉଁ ବାହାରିଲା ତାକୁ ଡବଲ୍ ଆଇରେ ପକେଇବ। ଲେଖିବ ଏକ୍ସର ମୂଲ୍ୟକୁ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କଲେ, ଟିକେ ଲେଖିବ ଏଗୁଡ଼ାକ ହେଲା, ପ୍ରୟୋଗ କଲେ। ସୋ ଏକ୍ସ ଯେଉଁ ମୂଲ୍ୟଟା ବାହାରିଲା ତାକୁ ଏଇଠି ପ୍ରୟୋଗ କରିବ। ସୋ ଉପରଟା କ'ଣ ଥିଲା, 2 into x minus 3 y minus 1 equal to 0 ଥିଲା। ଏଇ ଏକ୍ସ ଜାଗାରେ କ'ଣ ଲେଖିବ, 8 ମାଇନସ୍ ୱାଇ। ତାହେଲେ 2 into 8 minus y minus 3 y minus 1 equal to 0। ଏବେ ଦୁଇଟାକୁ 8 ସହିତ ଗୁଣିବ, ଦୁଇଟାକୁ ୱାଇ ସହିତ ଗୁଣିବ। 8 ଦୁନେ 16 minus 2 y minus 3 y minus 1 equal to 0। ତାହେଲେ 16 ମାଇନସ୍ ମାଇନସ୍ 2 ମାଇନସ୍ 3 ମାଇନସ୍ 5 y minus 1 equal to 0। So minus 5 y equal to ହେଲା ମାଇନସ୍ 1ଟା ପ୍ଲସ୍ 1 ହେଇଗଲା। ସୋ ଆଗେ 8 ସଲ୍ଭ କରିଦେବ, ମାଇନସ୍ 5 ୱାଇ ହେଲା 16 ଫ୍ରେଣ୍ଡ 1 15 ଇକ୍ୱାଲ୍ ଟୁ 0, ମାଇନସ୍ 5 y equal to 15। So y equal to କେତେ ହେବ ପିଲାମାନେ, ଦେଖ ପିଲାମାନେ, ୱାଇ ଇକ୍ୱାଲ୍ ଟୁ 15 ବାଇ ମାଇନସ୍ 5 କେତେ ହେଲା 3, ମାଇନସ୍ 3। ୱାଇର ମୂଲ୍ୟ କେତେ ହେଲା ମାଇନସ୍ 3। ଏବେ କ'ଣ କରିବ, ଏଇ ୱାଇର ମୂଲ୍ୟକୁ ନେଇକି ସମୀକରଣ ତ୍ରିପୁଲରେ ପକାଇବ। ଲେଖିବ ୱାଇର ମୂଲ୍ୟକୁ ସମୀକରଣ ଟ୍ରିପୁଲ୍ ଆଇରେ ପ୍ରୟୋଗ କଲେ, ଠିକ୍ ଅଛି, ପ୍ରୟୋଗ କରିବା। X minus 8 minus x equal to 8 minus y, so x equal to 8 minus minus 3, so 8 plus 3 କେତେ ହେଲା 8 9 10 11, y x equal to 11। ଏବେ ଅତଏବ x y equal to x କେତେ ହେଲା 11, y କେତେ ହେଲା ମାଇନସ୍ 3। ସୋ ଏମିତି ଲେଖିବ, ହେଇଗଲା। ଦେଖ ସବୁ ତ ଆଉ ଥରେ ବୁଝିବାକୁ ଚେଷ୍ଟା କରୁଛୁ। ସମୀକରଣ 1 ଦେଲା, ସମୀକରଣ 2 ଦେଲା। ସମୀକରଣ 1କୁ ଏକ୍ସ ଆକାରରେ ପ୍ରକାଶ କରିବ, ନହେଲେ ୱାଇ ଆକାରରେ ପ୍ରକାଶ କରିବ, ନହେଲେ ସମୀକରଣ 2କୁ ତୁମେ ଏକ୍ସ ଆକାରରେ ପ୍ରକାଶ କରିବ, ନହେଲେ ୱାଇ ଆକାରରେ ପ୍ରକାଶ କରିପାରିବ। ଯାହାକୁ ବି କରିବ ଚଳିବ, ବଟ୍ ମୋତେ ଟିକେ ଏଇଟା ସାଧା ସିଧା ଦେଖାଯାଉଛି, ଯିଏ ସାଧା ଦେଖାଯାଉଛି ତ କଲେ ଇଜି ହେବ ବା ସହଜ ହେବ। ଏଇଟା ଟିକେ 2 3 ବହୁତ ସାରା ଅଛି, ସୋ ମୋତେ ଟିକେ କଷ୍ଟ ଲାଗିଲା। ସୋ ମୁଁ ସମୀକରଣ 1କୁ କ'ଣ କଲି, ଏକ୍ସ ଆକାରରେ ଲେଖି ସେଠି ଲେଖିଲି ସମୀକରଣ 1କୁ ଏକ୍ସ ରୂପରେ ଲେଖାଯାଉ, ଲେଖିଦେଲି x equal to 8 minus y ହେଲା, ତାକୁ ସମୀକରଣ ଟ୍ରିପୁଲ୍ I ଦେଇଦେଲି। ବୁଝିପାରିଲ ଏଇଟା, କାରଣ ଏଇଟା ଥିଲା ମାଇନସ୍ 1, ସେପଟେ ଯାଇ ପ୍ଲସ୍ ହେଲା, ୱାଇ ଥିଲା ପ୍ଲସ୍, ସେପଟେ ମାଇନସ୍ ହେଇଗଲା। ଏବେ ଏଇ ଯେଉଁ ମୂଲ୍ୟଟା ବାହାରିଲା ଏକ୍ସର, ତାକୁ ମୁଁ ନେଇକି ସମୀକରଣ 2ରେ ପକେଇବି। ଯଦି 1କୁ ନେବ 2ରେ ପକେଇବ, ଯଦି 2କୁ ନେଇଥିବ 1ରେ ପକେଇବ। ମୁଁ ସମୀକରଣ 1କୁ ନେଇଥିଲି, ମୁଁ ନେଇକି 2ରେ ପକେଇବ, ଏଇଟା ଟିକେ ମନେ ରଖିବ। ତାହେଲେ ଏକ୍ସର ମୂଲ୍ୟକୁ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କଲେ, ଏକ୍ସର ମୂଲ୍ୟ ମାନେ ଏକ୍ସ ଜାଗାରେ ପକେଇବା, ତାହେଲେ ଏକ୍ସ ଯାହା ଅଛି ଏକ୍ସକୁ ଉଠେଇ ଦେଇକି ଏଇ ଯେଉଁ ମୂଲ୍ୟଟିକୁ ପକେଇବା, 8 ମାଇନସ୍ ୱାଇ ପକେଇବା। ସୋ 2x minus 3y minus 1 ଥିଲା, ଏକ୍ସ ଜାଗାରେ ମୁଁ ଲେଖିଲି 8 minus y minus 3y minus 1 equal to 0। ତାହେଲେ 8 ଦୁନେ 16, 2 minus y minus 2 y, Minus 3 y minus 1 equal to 0। Solve କରିଦେଲେ ୱାଇ ହେଲା କେତେ? ମାଇନସ୍ 3। ତାହେଲେ ଏଇ ଯେଉଁ ୱାଇର ମୂଲ୍ୟ ବାହାରିଲା, ତାକୁ ନେଇକି ମୁଁ କେଉଁଠି ପକେଇବି? ଏଇଠି ପକେଇବି ନାହିଁ, ଏଠି ପକେଇଲେ ହେବ, କିନ୍ତୁ ଟିକେ ବଡ଼ ହେବ। ସୋ ମୋତେ ଇଜି ହେବ, ଟ୍ରିପୁଲ୍ I ମୋ ପାଖରେ ଥିଲା। ସୋ ୱାଇର ମୂଲ୍ୟକୁ ମୁଁ ଟ୍ରିପୁଲ୍ I, ସମୀକରଣ ଟ୍ରିପୁଲ୍ ଆଇରେ ପ୍ରୟୋଗ କଲି। କଲା ପରେ ଏକ୍ସ ବାହାରିଲା 11 ବାହାରିଲା। ସୋ ଅତଏବ ଏକ୍ସ ୱାଇ କମା ଦେଇକି ଲେଖିବ, 11 ମାଇନସ୍ 3 ହେଇଗଲା ଆନ୍ସର୍। ସୋ ଏଇଟା ହେଉଛି ପ୍ରତିକଳ୍ପନ ପଦ୍ଧତି। ସୋ ଯଦି ତୁମେ ନ ବୁଝିପାରୁଛ, କମେଣ୍ଟ କରିପାରିବ। ଯଦି କିଛି ଭୁଲ ଭାଲ ହେଲା, ତେବେ ମଧ୍ୟ ତୁମେ ଜଣାଇ ପାରିବ। ଏଇଟା ହେଲା ପ୍ରତିକଳ୍ପନ ପଦ୍ଧତି। ଏବେ ଦେଖିବା ଆମେ ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ବହୁତ ସହଜ। ତିନୋଟି ପଦ୍ଧତିରୁ ସବୁଠୁ ସହଜ ପଦ୍ଧତି ହେଉଛି ଅପସାରଣ ପଦ୍ଧତି। ସୋ ଅପସାରଣ ପଦ୍ଧତି କ'ଣ କରିବେ? ଦେଖ, ଗୋଟେ ସମୀକରଣ 1, ସମୀକରଣ 2। ଦେଖ କ'ଣ କରିବା ଏଠି। ସମୀକରଣ 1ରେ ଦେଖ, କେବଳ ଅଛି x minus y minus 3 equal to 0। ଏଠି ଅଛି 3 x minus 2 y minus 10 equal to 0। ମୁଁ କ'ଣ କରିବି ନା, ଏଠି 3 ଏକ୍ସ ଅଛି, ମୁଁ ଏଠି 3 ଏକ୍ସ କରିପାରିବି, ନହେଲେ ଏଠି 2 ୱାଇ ଅଛି, 2 ୱାଇ କରିବି। ଦୁଇଟା ଭିତରୁ ଗୋଟେ କାମ କରିବି, ଦୁଇଟା କରିବିନି। କ'ଣ କରିବି? 3 ଏକ୍ସ ଅଛି ଏଠି, 3 ଏକ୍ସ କରିବା, ଦୁଇଟାକୁ ସମାନ କରିବି। ଏଇ ଯେଉଁ ଦୁଇଟାକୁ ସମାନ କରିପାରିବି, ନହେଲେ ଏଇ ଦୁଇଟାକୁ ମୁଁ ସମାନ କରିପାରିବି। ତେବେ ମୁଁ କ'ଣ କରିବି? ଏକ୍ସକୁ ସମାନ କରିବି। ତୁମେ ଯଦି ୱାଇ କରିବ, କରିପାରିବ। ଯଦି ମୁଁ ଏକ୍ସ ସମାନ କରିବି, ତାହେଲେ ଏଠି ଏକ୍ସ ଅଛି, 3 ଏକ୍ସ ହେବା ପାଇଁ କ'ଣ କରିବାକୁ ପଡ଼ିବ? 3 ଗୋଟେ ଗୁଣିବାକୁ ପଡ଼ିବ। ତାହେଲେ ଖାଲି ଏଠି 3 ଗଲେ ହେବନି, ସମସ୍ତଙ୍କ ଦେହରେ ମୋତେ ଗୋଟେ 3 ଗୁଣିବାକୁ ପଡ଼ିବ, କାରଣ ମୋତେ 3 ଏକ୍ସ କରିବାର ଅଛି। ସୋ ଲେଖିବ I into 3, କାରଣ ଆଇ ସମୀକରଣ ଆଇରେ 3 ଗୁଣିବା। ତାହେଲେ 3 ଏକ୍ସ ଥିଲା, 3 x minus 3 y, 3 ଥିଲା, 3 3 9 ଇକ୍ୱାଲ୍ ଟୁ 0। ଡବଲ୍ ଆଇରେ କ'ଣ କରିବା? ଆଉ କିଛି ଗୁଣିବାନି, ସୋ 1 ଗୁଣିଦେବା, ସେଇଆ ରହିବ 3 x minus 2 y minus 10 equal to 0। ଏବେ କ'ଣ କରିବା? ବିୟୋଗ କରିବା। ଏକୁ ଏକୁ କ'ଣ କରିବା? ବିୟୋଗ କରିବା। ଲେଖିବ ବିୟୋଗ। ବିୟୋଗ କରିଦେଲେ କ'ଣ ହେବ? ଚିହ୍ନ ସବୁ ବଦଳିଯିବ। ପ୍ଲସ୍ ଥିଲା, ଏଠି ମାଇନସ୍। ଏଇ ଯାହା ଥିବ ତା ଚିହ୍ନ ବଦଳିବ। ପ୍ଲସ୍ ଥିଲା, ମାଇନସ୍ ହେଲା। ଏଠି ମାଇନସ୍, ଏଠି କ'ଣ ପ୍ଲସ୍ ହେବ। ଜାଣିଥିବ ଏଇ ଜିନିଷଟା। ମାଇନସ୍ ଏଠି ହେଲା ପ୍ଲସ୍। ବୁଝିପାରିଲ? ଚିହ୍ନ ବଦଳିଲା। ତାହେଲେ 3 ଏକ୍ସ 3 ଏକ୍ସ କଟିଗଲା। ଏବେ କିଏ ରହିଲା? ମାଇନସ୍ 3 ପ୍ଲସ୍ 2। ଦେଖ, ଏଠି ମାଇନସ୍ 3, ଇଏ ପ୍ଲସ୍ 2, ଏଠି ପ୍ଲସ୍ ହେଇଯାଇଛି ନା। ମାଇନସ୍ 3 ପ୍ଲସ୍ 2, ମାଇନସ୍ 3 ପ୍ଲସ୍ 2 କେତେ ହେଲା? ମାଇନସ୍ ୱାଇ ହେଲା। ଏଠି କେତେ ଅଛି? ମାଇନସ୍ 9 ପ୍ଲସ୍ 10, ମାଇନସ୍ 9 ପ୍ଲସ୍ 10, 1 ପ୍ଲସ୍ 1 equal to 0। So y equal to minus 1, y equal to 1। ୱାଇର ମୂଲ୍ୟ କେତେ ହେଲା? 1। ସୋ ୱାଇର ମୂଲ୍ୟକୁ ନେଇକି ତୁମେ ଏଠି ପକାଇ ପାରିବ ବା ଏଠି ପକାଇ ପାରିବ। 1ରେ ପକାଇବ ନା 2ରେ ପକାଇବ। ପୁଣି ଲେଖିବ, ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ। କ'ଣ ପ୍ରୟୋଗ କଲେ? So x minus y minus 3 equal to 0, x minus y ହେଲା 1 minus 3 equal to 0। So x minus 4 equal to 0, x equal to 4। ଅତଏବ x y equal to x କେତେ ହେଲା? 4। ୱାଇ କେତେ ହେଲା? 1 ହେଲା ରାଇଟ୍ ଆନ୍ସର୍। ଆଉ ଥରେ କହୁଛି, କ'ଣ କରିବା ଦେଖିବା ପିଲାମାନେ। ଯେଉଁ ଅପସାରଣ ପଦ୍ଧତି ରହୁଛି, ଅପସାରଣ ପଦ୍ଧତିରେ ତୁମକୁ କ'ଣ କରିବାକୁ ପଡ଼ିବ? ଏଇ 3 ଏଠି ଯାହା ଥିବ ଦୁଇଟାକୁ ସମାନ, ଏକ୍ସ ଏକ୍ସ ପୁରା ସମାନ କରିବାକୁ ପଡ଼ିବ, ନହେଲେ ୱାଇ ୱାଇ ସମାନ କରିବାକୁ ପଡ଼ିବ। ଯଦି କିଛି ନ କରିପାରୁଛ, ଯେ ସମାନ ଅଛି ଭଲ କଥା, ଯଦି ନାହିଁ ତେବେ ଏକୁ ତା ସହିତ ଗୁଣିବ, ତାକୁ ୟା ସହିତ ଗୁଣି ପାରିବ। ହେଲା, ଏଠି କିଏ ଅଛି? 1 ଅଛି। 1କୁ 3 ଗୁଣିଲ, 3କୁ ସେଠି ଗୁଣିଲ। ଦେଖ, ମୁଁ ଡବଲ୍ ଆର୍ 1 ଗୁଣିଲି, ଏଠି 3 ଗୁଣିଲି। ତାହେଲେ 3 ଗୁଣିଲେ ମାନେ ସମସ୍ତଙ୍କ ପୁରା 3 ଗୁଣାଯିବ, କାହାକୁ ଛଡ଼ାଯିବ, ଛାଡ଼ିଦେଲେ ଭୁଲ ହେଇଯିବ। ତ ସମସ୍ତଙ୍କ 3 ଗୁଣିଲି, 3 x minus 3 y minus 9। ଏଠି 1 ସମସ୍ତଙ୍କ ଗୁଣିଦେଲି, ତାପରେ ତାକୁ ମାଇନସ୍ କର, ଚିହ୍ନ ବଦଳ ଦେଲି, କାଟିଦେଲି, ମାଇନସ୍ କଲି, ଆନ୍ସର୍ ଆସିଗଲା। ହେଲା ଅପସାରଣ ପଦ୍ଧତି। ଠିକ୍ ଅଛି ପିଲାମାନେ, ଏବେ ଦେଖିବା କ'ଣ? ବଜ୍ର ଗୁଣନ ପଦ୍ଧତି। ବଜ୍ର ଗୁଣନ ପଦ୍ଧତିରେ ଗୋଟେ ବଢ଼ିଆ ସୂତ୍ର ଅଛି, ଯାହାକୁ ପିଲାମାନେ ମନେ ରଖିପାରନ୍ତି ନାହିଁ। ବହୁତ ସହଜ, କିନ୍ତୁ ମନେ ରଖିପାରନ୍ତି ନାହିଁ। ମୁଁ ତୁମକୁ କହିବି ଟ୍ରିକ୍ସ, ତୁମେ ରଖିବ ମନେ ଆଉ କରିବ ବଜ୍ର ଗୁଣନ। ସୋ ବଜ୍ର ଗୁଣନ କେମିତି କରିବ? ଗୋଟେ ସୂତ୍ର ହୁଏ, ଦେଖ, ଲେଖିବ ଯେମିତି ଲେଖିବ 1 by x by y by ଲେଖିବ A B minus A B, B C minus B C, C A minus C A। 1 2 2 1 1 2 2 1 1 2 2 1। ଏଇଟା କ'ଣ? A one B one C one, A two B two C two ଯେଉଁ ଅଛି, ଏଇଟା ହେଉଛି ବଜ୍ର ଗୁଣନର ସୂତ୍ର। କେତେ ସହଜରେ ମନେ ରଖିପାରିବ। 1 ଏକ୍ସ ୱାଇ ଲେଖିବ, A B A B minus A B, B C minus B C, C A minus C A। 1 2 2 1 1 2 2 1 1 2 2 1। ପୁରା ସହଜ। ଏବେ ଆମେ କ'ଣ କରିବା? ତାକୁ ମୂଲ୍ୟ ପକେଇବା। ତାହେଲେ ମୁଁ ଲେଖିଦେଉଛି, ଏ ୱାନ୍ କେତେ? ଖୋଲି ଦେଉଛି ଫାଷ୍ଟ। ଏ ୱାନ୍ ହେଲା କେତେ? 1। ବି ୱାନ୍ କେତେ? 2। ସି ୱାନ୍ କେତେ? 1। ଏ ଟୁ କେତେ? 2। ବି ଟୁ କେତେ? ମାଇନସ୍ 3। ସି ଟୁ କେତେ? ମାଇନସ୍ 12 ଇକ୍ୱାଲ୍ ଟୁ 0। ସୋ ଏତିକି ହେଲା ପରେ ଏତିକି ହେଇଗଲା, ହେଲା।
ତାପରେ ଏକ ବାଇ ପକେଇବ a one b two, a one କେତେ? ଏକ, ବି ଏ ୱାନ୍ ଏକ ଇଣ୍ଟୁ ବି ଟୁ କେତେ? ମାଇନସ୍ ତିନି, ମାଇନସ୍ ଏ ଟୁ କେତେ? ଦୁଇ ଇଣ୍ଟୁ ବି ୱାନ୍ କେତେ? ଦୁଇ, equal to x by b one c two, b one two c two କେତେ? Minus 12, minus b two c one, b two କେତେ? ମାଇନସ୍ ତିନି, ସି ୱାନ୍ କେତେ? ଏକ, y by c one a two, c one a two, c one କେତେ? ଏକ, ଏ ଟୁ କେତେ? ଦୁଇ, minus c two a one, c two କେତେ? ମାଇନସ୍ 12, ଏ ୱାନ୍ କେତେ? ଏକ ହେଇଗଲା। ଏବେ ତାକୁ ଟିକେ ସଲ୍ଭ କରିଦେବ। ଏକ ବାଇ ମାଇନସ୍ ତିନି ମାଇନସ୍ ଦୁଇ ଦୁନେ ଚାରି ଇକ୍ୱାଲ୍ ଟୁ ଏକ୍ସ ବାଇ ବାର ଦୁନେ 24 ମାଇନସ୍ 24 ମାଇନସ୍ ତିନି କେ ତିନି। ସୋ ମାଇନସ୍ ତିନି ମାଇନସ୍ ତିନି ହେଇଗଲା ପ୍ଲସ୍ ତିନି। ଓକେ, ମାଇନସ୍ ମାଇନସ୍ ଡାଇରେକ୍ଟ କରିଦେଉଛି, ପ୍ଲସ୍ ତିନି। ଠିକ୍ ଅଛି। ଓକେ, ଏବେ ଇକ୍ୱାଲ୍ ଟୁ ୱାଇ ବାଇ ଦୁଇ ମାଇନସ୍ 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 ପ୍ଲସ୍ 12 ହେଇଗଲା। ତେବେ ଏକ ବାଇ ମାଇନସ୍ ସାତ equal to x by minus 24 plus ତିନି କେତେ? ମାଇନସ୍ 21 ଇକ୍ୱାଲ୍ ଟୁ ୱାଇ ବାଇ 12 13 14। ଏତିକି ହେଲା ତୁମର ପାଠ। ତାପରେ କ'ଣ କରିବ? ଏଇ ଏକ ଏଇ ଦୁଇଟାକୁ ନେଇକି ବାହାର କରିବ। ୱାନ୍ ବାଇ ସହିତ ଏକୁ ନେଇକି ବାହାର କରିବ, ୱାନ୍ ବାଇ ସହିତ ଏକୁ ନେଇକି ବାହାର କରିବ। ମୁଁ କରିଦେବ। ଦେଖ, ପ୍ରଥମେ କ'ଣ କରିବ? One by minus seven equal to x by minus 21। ଏବେ ଏକ ବଜ୍ର ପୁରା କରିବ, minus seven x equal to minus 21, x equal to minus 21 by seven, minus seven, x equal to minus ତିନି, sorry, x equal to plus ତିନି ହେଇଗଲା। ଏବେ ୱାଇ ସହିତ ଏ ୱାନ୍ ବାଇ ସେଭେନ୍କୁ ନେଇ ବାହାର କରିବ। କେତେ ହେଲା? One by minus seven equal to y by କେତେ? 14। ବଜ୍ର କଲେ y minus seven y equal to 14, y equal to 14 by minus seven, y equal to ସାତ ଦୁନେ 14 ମାଇନସ୍ ଦୁଇ। ସୋ ଅତଏବ ଏକ୍ସ ୱାଇ କେତେ ହେଲା? ଏକ୍ସ ହେଲା କେତେ? ତିନି, ୱାଇ ହେଲା କେତେ? ମାଇନସ୍ ଦୁଇ। ସୋ ହେଲା, ଏଇଟା ହେଲା ରାଇଟ୍ ଆନ୍ସର୍। ଏଇଟା ହେଉଛି ବଜ୍ର ଗୁଣନ ପଦ୍ଧତି। ଆଶା କରୁଛି ସମସ୍ତେ ପ୍ରତିକଳ୍ପନ ପଦ୍ଧତି, ବଜ୍ର ଗୁଣନ ପଦ୍ଧତି ଆଉ ଅପସାରଣ ପଦ୍ଧତି ବହୁତ ଭଲ ଭାବରେ ବୁଝିପାରିଥିବ ପିଲାମାନେ। ସୋ କ'ଣ କରିବାକୁ ଚାହୁଁଛି ମୁଁ, ଯେଉଁ ସୂତ୍ର ଗୁଡ଼ା କହିଲି ତାକୁ ଟିକେ ଲେଖି ରଖ। ଯଦି ନ ବୁଝିପାରୁଛ କମେଣ୍ଟ କର। ସୋ ମୁଁ ୟା ପରେ କିଛି କ୍ୱେଶ୍ଚନ୍, ଗୋଟେ ଦୁଇଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତାପରେ ନେକ୍ସଟ କ୍ଲାସ୍ରେ ମୁଁ ଯେଉଁ କଷ୍ଟ କଷ୍ଟ କ୍ୱେଶ୍ଚନ୍ ରହୁଛି ବା ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଆସୁଛି, ସେଇଭଳି କ୍ୱେଶ୍ଚନ୍ ମଧ୍ୟ ମୁଁ ବଜ୍ର ଗୁଣନ, ପ୍ରତିସାରଣ, କ'ଣ ପ୍ରତିକଳ୍ପନ, ଅପସାରଣ, ସେ ଯେଉଁ ପଦ୍ଧତି ରହୁଛି ସବୁ ପଦ୍ଧତିର କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଏବେ ମୁଁ ବର୍ତ୍ତମାନ ତିନି ଚାରୋଟି କ୍ୱେଶ୍ଚନ୍ ଡିସ୍କସନ୍ ଖାଲି ତୁମକୁ ବୁଝିବାକୁ ଚାହିଁବି ଆଉ ତୁମେ ତାକୁ କରିକି ମୋତେ ସେଣ୍ଡ କରିବ। ଠିକ୍ ଅଛି ପିଲାମାନେ, ଟିକେ ଅପେକ୍ଷା କର। ଦେଇଛି ଏଇ ପ୍ରଶ୍ନଟିକୁ ଅପସାରଣ ପଦ୍ଧତିରେ ସମାଧାନ କର। ସୋ କିଛି ପିଲା କହିବେ, ସାର୍ ମୁଁ 0.3କୁ ଉପରେ ଗୁଣିଦେବି, 0.4କୁ ତଳେ ଗୁଣିଦେବି। ବହୁତ ବଢ଼ିଆ, ଟପର। ମୁଁ ଦେଖ ପୁରା ଟ୍ରିକ୍ କହିବି, ବଢ଼ିଆ ଟ୍ରିକ୍ ଗୋଟେ, ସାଙ୍ଗେ ସାଙ୍ଗେ ଦଶମିକ ଫଶମିକ ସବୁ ଉଠିଯିବ। ସୋ ଦେଖ ପିଲାମାନେ, ଏଠି ମୁଁ ପ୍ରୋବ୍ଲେମ୍ କିଏ କରୁଛି? ଦଶମିକଟା ପ୍ରୋବ୍ଲେମ୍ କରୁଛି। ତେବେ ଦଶମିକକୁ ଉଠେଇଦେବା। ଦେଖ, ସବୁଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ଏବେ କ'ଣ କରିବା? ତଳେ ବି ସେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ଉପରେ ଗୋଟେ ପ୍ରଥମେ 10 ଗଣିବା, ତଳେ ଗୋଟେ 10 ଗଣିବା। ସୋ ଲେଖିବ I into 10, double I into 10। ଦେଖ, 10 ଗୁଣିଲେ 0.4, 10 ଗୁଣିଲେ ଫୋର୍ ଏକ୍ସ ମାଇନସ୍ 15 ୱାଇ ଇକ୍ୱାଲ୍ ଟୁ 65। ପୁରା 10 ଗୁଣିକି ଲେଖିବ ତିନି ଏକ୍ସ ପ୍ଲସ୍ ଟୁ ୱାଇ। ଦଶମିକଟା ଉଠିବାକୁ ଦେଖ ନାଇଁ, କେତେ ବଢ଼ିଆ ଜିନିଷ, ଦଶମିକ ଉଠିଗଲା। କେହି ଏ ଟ୍ରିକ୍ ତୁମକୁ କହିନଥିବେ, କେହି ଏ ଟ୍ରିକ୍ କହିନଥିବେ, ମୁଁ ତୁମକୁ କହୁଛି। ଦଶମିକ ଉଠିଗଲା। ଏବେ କ'ଣ କରିବ? ଅପସାରଣ ପଦ୍ଧତି କରିବ। ତିନିକୁ ତା ଦେହରେ ଗଣିବ, ଚାରିକୁ ୟା ଦେହରେ ଗଣିବ। ଲେଖିବ ଆଇ ଗୁଣନ ତିନି କେତେ ହେଲା? ଚାରି ତିରି 12 ଏକ୍ସ, 15 ତିରି 45 ଏକ୍ସ। ଏଠି କେତେ ଅଛି? 65ରେ କ'ଣ କରିବା? ତିନି ଗୁଣିବା। ପାଞ୍ଚ ତିରି 15, ପାଞ୍ଚ ନେଲେ ଏକ, ଛଅ ତିରି 18, 19, 195। ଏବେ ଡବଲ ଆଇରେ କ'ଣ କରିବା? ଚାରି ଗୁଣିବା। ଚାରି ତିରି 12 ଏକ୍ସ, ଚାରି ଦୁନେ ଆଠ ୱାଇ, ନଅ ଚଉ 36। ଏବେ କ'ଣ କରିବା? ଚିହ୍ନ ବଦଳେଇବା। ଦେଖ, ସବୁ ବଦଳିଗଲା, କଟିଗଲା। 45ରୁ 8 ଗଲା କେତେ? 45ରୁ ମାଇନସ୍ 45 ମାଇନସ୍ 8, ମାଇନସ୍ 45 ମାଇନସ୍ ପ୍ଲସ୍ ହେଇଯିବ। କେତେ ହେବ? 45 ପାଞ୍ଚ 50, 50 51 53, ମାଇନସ୍ 53 ୱାଇ ଇକ୍ୱାଲ୍ ଟୁ 195ରୁ କ'ଣ କରିବା? 36 ମାଇନସ୍ କରିଦେବ। 15ରୁ 6 4, 15ରୁ 6 ଯିବ, ପାଞ୍ଚ ଚାରି ନଅ। ଠିକ୍ ଅଛି। ଏଠି କେତେ ଅଛି? ନଅ, ନଅରୁ ଗତି ଆଠରୁ ତିନି ହେଲା ପାଞ୍ଚ, 159। ତାହେଲେ ୱାଇ ଇକ୍ୱାଲ୍ ଟୁ 159 ବାଇ ମାଇନସ୍ 53। ଠିକ୍ ଅଛି।
ସୋ ଏକୁ ତୁମେ ସଲ୍ଭ କରିବ। ଦେଖିବା, 53 ବୋଧେ 53 ତିରି, 3 ତିରି 9, 5 ତିରି 15। ଦେଖ, 53 ତିରି କଟି ଯାଉଛି। So y equal to minus 3, y equal to minus 3। So ଦେଖ କେତେ ବଢ଼ିଆ ହେଇଗଲା। ତୁମେ ଏଇଠି କ'ଣ କରିଥାନ୍ତ? ଦଶମିକ ପକେଇ ଗୁଣିଥାନ୍ତ, ବହୁତ ବଡ଼ ବଡ଼ ହେଇଥାନ୍ତା। ମୁଁ ତୁମକୁ କ'ଣ କଲି? ପ୍ରଥମେ 10 ଗୁଣିଦେଲି, ଦଶମିକ ଉଠିଗଲା, ତାପରେ ତାକୁ ଅପସାରଣ ପଦ୍ଧତିରେ ସମାଧାନ କରିଦେଲି। ଯଦି ତୁମକୁ ମେଥଡ଼ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବ, ସାର୍ ଏ ମେଥଡ଼ଟି କେମିତି ତୁମକୁ ଲାଗିଲା। ଠିକ୍ ଅଛି ପିଲାମାନେ, ଏବେ ଆଉ ଗୋଟେ ଦେଖିବା କ'ଣ ଅଛି ତୁମର। ହେଲା, ଦେଖ, ଆଉ ଗୋଟେ ଦେଇଛି ତୁମର ଯେଉଁ ରୁଟ୍ ଫୁଟ୍ ଦେଇଛି, ସେଟା ଟିକେ ପିଲାମାନଙ୍କର ପ୍ରୋବ୍ଲେମ୍। ସୋ ତାକୁ ମଧ୍ୟ ମୁଁ କରିଦେଉଛି। ଦେଇଛି root two x plus root three y equal to 0। ଆଉ ଗୋଟେ ଦେଇଛି କ'ଣ? Root five x plus root two y equal to 0। So ଏକୁ ମଧ୍ୟ ତୁମେ କ'ଣ କରିବ? ଅପସାରଣ ପଦ୍ଧତିରେ ସମାଧାନ କରିବ। ସୋ ରୁଟ୍ ଫାଇଭକୁ ଉପରେ ଗୁଣିଦେବ, ରୁଟ୍ ଟୁକୁ ତଳେ ଗୁଣିଦେବ। So I into root five କେତେ ହେବ? ରୁଟ୍ ଟେନ୍ ଏକ୍ସ, ପାଞ୍ଚ ଦୁଇ ଅଛି, ପାଞ୍ଚ ଗୁଣିଦେଲେ ଟେନ୍ ଏକ୍ସ ପ୍ଲସ୍ ତିନି ଅଛି, ପାଞ୍ଚ ପାଞ୍ଚ ତିରି ରୁଟ୍ 15 ୱାଇ ଇକ୍ୱାଲ୍ ଟୁ 0। ଡବଲ୍ ଏରେ କ'ଣ କରିବ? ଦୁଇ ରୁଟ୍ ଟୁ ଗୁଣିବ, ପାଞ୍ଚ ଦୁନି 10 ଏକ୍ସ, ଏଠି ଦୁଇ ଥିଲା, ଦୁଇ ଦୁନେ ଚାରି, ଚାରି ହେଇଗଲା, ଟୁ ହେଇଗଲା, two y, root two root two। ଦେଖ, root two into root two କେତେ ହେଇଯିବ? ଟୁ ହେଇଯିବ। ଯେଉଁ ରୁଟ୍ ସେଇ ତା ସହିତ ସେଇ ରୁଟ୍ ମଲ୍ଟି ଗୁଣିଲେ କ'ଣ ହେବ? ସେଇ ସଂଖ୍ୟା ହେଇଯିବ, ଇକ୍ୱାଲ୍ ଟୁ 0 ହେଇଗଲା। ଏବେ ଦେଖ, ମାଇନସ୍ କରିଦିଅ, ହେଲା, କଟିଗଲା। ଦେଖ, root five y, root 15 y plus, sorry, minus two y equal to 0। Y common ନେଇଗଲେ କେତେ ହେବ? ରୁଟ୍ 15 ହେଲା, ରୁଟ୍ 15 ମାଇନସ୍ ଦୁଇ ଇକ୍ୱାଲ୍ ଟୁ 0। So y equal to ଶୂନ by root 15 minus two। So y equal to zero by something equal to zero। ୱାଇର ମୂଲ୍ୟ କେତେ ହେଲା? ଜିରୋ। ସୋ ଏକୁ ଟିକେ ଟିପି ରଖ। ଠିକ୍ ଅଛି ପିଲାମାନେ, ସୋ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ରହୁଛି। ସୋ ନେକ୍ସଟ ଭିଡ଼ିଓରେ ମୁଁ ୱାନ୍ ପଏଣ୍ଟ ବିର, ନେକ୍ସଟ କ୍ଲାସ୍ରେ ୱାନ୍ ପଏଣ୍ଟ ବିର ଆଉ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ପିଲାମାନେ କରିପାରୁନ, 4 ନମ୍ବର, 5 ନମ୍ବର, ସେ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିଦେବି। ଠିକ୍ ଅଛି ପିଲାମାନେ, ରହୁଛି। ଆଜିର କ୍ଲାସ୍କୁ ଏଇଠି ଶେଷ କରିବା। ତୁମେମାନେ ପିଲାମାନେ ସେୟାର କରିଦିଅ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ପୁରା ଫ୍ରି କ୍ଲାସ୍, ପୁରା 10 କ୍ଲାସ୍ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫ୍ରି କ୍ଲାସ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଟଙ୍କାଟେ ବି ଦେବାକୁ ପଡ଼ିବନି। କେବଳ ତୁମେମାନେ ଆମ ଭିଡ଼ିଓକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, ଆଉ ଯଦି କିଛି ଭୁଲ ଅଛି କମେଣ୍ଟ ବି କରିବ, ଆଉ ଯଦି ବୁଝିପାରୁନ ମୋତେ କମେଣ୍ଟ କରିପାରିବ। ରହୁଛି ପିଲାମାନେ, thank you, Jay Jagannath.